ସେ କଥାଟା ଆମେ ଆପଣଙ୍କୁ କହିବୁ କେମିତି?
କଣ ହେଇଛି? କି ପ୍ରଶ୍ନ ପଚାରିବ ଡାଡକୁ? କଣ କରିଛନ୍ତି ମୋ ଡାଡ?
ମଧୁପୁର ଗଡ଼ର ଧରଣୀଧର ସାହୁର କିଡନୀ ଗଲା କୁଆଡ଼େ?
ଧରଣୀଧର ସାହୁ? ସିଏ ପୁଣି କିଏ?
ଗରିବ ଚାଷୀଟା ପେଟ ରୋଗରେ ପଡ଼ିଥିଲା। ଉନ୍ନତ ଚିକିତ୍ସା ଦେବା ଆଳରେ ତାକୁ ଲାହୋର ପଠେଇ ଦିଆଗଲା। ଆଉ ଲାହୋରରୁ ଫେରିବା ପରେ ତାଙ୍କର ଅଧିକ ଯନ୍ତ୍ରଣା ହେଲା। ଅଧିକ ଯନ୍ତ୍ରଣା ହେବାରୁ ରିଚେକିଂ କରାଗଲା। ଆଉ ରିଚେକିଂ କଲା ପରେ ଜଣା ପଡ଼ିଲା ତାଙ୍କ ପେଟ ଭିତରେ ଗୋଟେ କିଡନୀ ନାହିଁ।
What?
ନିରୀହ ଗରିବ ଲୋକଙ୍କ ବିଶ୍ୱାସରେ ବିଷ ଦେଇ ଉନ୍ନତ ଚିକିତ୍ସା ଦେବା ଆଳରେ ଆପଣଙ୍କ ଡାଡ ଅଙ୍ଗ ଚୋରି କରୁଛନ୍ତି। ସେ ଯୋଉ ପାପର ସାମ୍ରାଜ୍ୟ ସୃଷ୍ଟି କରୁଛନ୍ତି, ସେ ପାପର ସାମ୍ରାଜ୍ୟଟାକୁ ଆମେ ଧ୍ୱଂସ କରିଦେବୁ।
Oh, stop it! Stop it, I say! କଣ ଜାଣିଛନ୍ତି? କଣ ମନକୁ ଆସୁଛି ଇଆଡ଼ୁ ସିଆଡ଼ୁ କହୁଛନ୍ତି? କେତେ ଜାଣିଛନ୍ତି ମୋ ଡାଡକୁ ଆପଣ?
ଯେତିକି ଆପଣ ଜାଣିନାହାନ୍ତି। ଆପଣ ଜାଣିକି ଠିକ ଭାବରେ ଜାଣିଛନ୍ତି ନା ଜାଣି ନ ଜାଣିବାର ଅଭିନୟ କରୁଛନ୍ତି? ଆପଣଙ୍କ ଡ୍ୟାଡ ଚୋରା ଲୁଣ କାରବାରର ମୁଖ୍ୟ କାରବାରଦାର।
ନା, ଆପଣ ମିଛ କହୁଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ଭଳି ବଡ଼ ଲୋକମାନେ ମିଛ କହିପାରନ୍ତି, ହେଲେ ଆମ ଭଳି ଗରିବ ଲୋକମାନେ ମିଛ କହନ୍ତିନି କି ମିଛ କହିବା ଆମ ସଂସ୍କାରରେ ନାହିଁ।
ଠିକ ଅଛି, ମୁଁ ମାନୁଛି ଆପଣମାନେ ସତ କହୁଛନ୍ତି, ମୋ ଡାଡ କଳା ଧନ୍ଦା କରୁଛନ୍ତି। ୟାର କି ପ୍ରମାଣ ଅଛି ଆପଣମାନଙ୍କ ପାଖରେ?
ଆପଣ ଯୋଉ ମନ୍ତ୍ରୀ ନାଗେଶ୍ୱର ନାରାୟଣ ରକ୍ତରୁ ସୃଷ୍ଟି ହୋଇଛନ୍ତି, ତାର କି ପ୍ରମାଣ ଅଛି ଆପଣଙ୍କ ପାଖରେ?
କେମିତି ସାହସ କଲ ମୋ ରକ୍ତର ପ୍ରମାଣ ନେବା ପାଇଁ? କେମିତି ସାହସ କଲ ସତ ମିଛର ଏଠି ପ୍ରମାଣ ନେବା ପାଇଁ?
ସତଟା ସବୁବେଳେ ସତ ମା। ସତକୁ ପ୍ରମାଣ କରିବା ପାଇଁ ପ୍ରମାଣର ଆବଶ୍ୟକତା ହୁଏନି, ବରଂ ଅନୁଭବର ଆବଶ୍ୟକ। ଆଉ କାରଣ ସତଟା ସାତ ତଳ ପାଣି ନଅ ତଳ ପଙ୍କ ଭିତରେ ଲୁଚି ରହିଥିଲେ ବି ଦିନେ ନା ଦିନେ ସତଟା ପ୍ରକାଶ ପାଇବ।
ମା ମଉସା, ମୁଁ ଆପଣଙ୍କ କଥାକୁ ବିଶ୍ୱାସ କରୁଛି, କିନ୍ତୁ ମୋ ଡାଡକୁ ବି ମୁଁ ଅବିଶ୍ୱାସ କରିପାରୁନି। ଆପଣଙ୍କ କଥାରେ ସତ୍ୟତା ଥାଏ ଆଉ ମିଛ ବି ଥାଇପାରେ। ଯଦି ଆପଣଙ୍କ କଥାରେ ସତ୍ୟତା ଥାଏ, ତାହେଲେ ମୁଁ ଆପଣଙ୍କୁ କଥା ଦଉଛି, ମୁଁ ନିଜେ ଆପଣଙ୍କ ସହିତ ଯାଇ ଥାନାରେ ଏଫଆଇଆର ଦେବି। ଯଦି ଆପଣଙ୍କ କଥାରେ ସତ୍ୟତା ଥାଏ, ଆପଣ ଏତିକି ଭରସା ମୋ ଉପରେ ରଖିଥାନ୍ତୁ।
ମା, ତମ ମୁହଁ ଦେଖି ମୋର ସେତିକି ଭରସା ଆସୁଛି ମା, କାରଣ ତମେ ବି ମୋ ଝିଅ ପରି। କୌଣସି ବାପ ତା ଝିଅକୁ ଅବିଶ୍ୱାସ କରେନି, ମୁଁ ତମକୁ ଅବିଶ୍ୱାସ କରିବି?
ମ୍ୟାଡ଼ାମ, ଆପଣଙ୍କ କଥାକୁ ଭରସା କରି ଆମେ ବାପ ପୁଅ ଦି ଜଣ ଏଠୁ ଚାଲି ଯାଉଛି। ଯଦି ଆମକୁ ଉଚିତ ନ୍ୟାୟ ନ ମିଳେ,
ନ୍ୟାୟ ତ ମିଳିବ ନିଶ୍ଚୟ, ଯଦି ତମ କଥାରେ ସତ୍ୟତା ଥାଏ। ଯଦି ତମ କଥା ମିଛ ବୋଲି ପ୍ରମାଣ ହୁଏ,
ତାହେଲେ ମୁଁ ନିଜେ ଆସି ମନ୍ତ୍ରୀକୁ ହାତ ଯୋଡ଼ି ନିଃଶବ୍ଦ କ୍ଷମା ମାଗିଦେବି। ଆସନ୍ତୁ ବାବା, ଆସନ୍ତୁ।
କଣ କହିଲେ? କଣ କହିଲେ କି ଦି ଜଣ ଲୋକ? ତାମାନେ ମୋ ଡାଡ।
ହ୍ୟାଲୋ, ହଁ, ଆଉ କିଛି ସମୟ ପରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ହଁ। ସ୍ନେହା, ଆରେ ତୁ ଏଠି ଇନାଗୁରେସନ କାର୍ଯ୍ୟକ୍ରମ ଆରମ୍ଭ ହେବ କେତେବେଳେ?
ସରି ଡାଡ, ମୁଁ ସେ ଫଙ୍କସନକୁ ଯାଇପାରିବିନି।
ଯାଇପାରିବୁନି? ଆରେ ତୋ ଇଣ୍ଟ୍ରୋଡ୍ୟୁସ ପାଇଁ ତ ଆଜି ତ ଏ ଭବ୍ୟ ଆୟୋଜନ।
ଡାଡ, ଆପଣ ଯଦି ମୋତେ ଟିକେ ଅନୁମତି ଦେବେ, ମୁଁ ଆପଣଙ୍କୁ କିଛି କଥା ପଚାରି ପାରିବି?
ଗୋଟେ କଥା କହିଲେ, ଯୋଉ ଇନାଗୁରେସନ ଫଙ୍କସନ ପାଇଁ ଗେଷ୍ଟ ମାନେ ଆସିଛନ୍ତି, ସେ କଣ ଆପଣଙ୍କୁ 10 ଘଣ୍ଟା ପର୍ଯ୍ୟନ୍ତ ୱେଟ୍ କରିବେ?
ସେ କଥା ମତେ ନ ପଚାରି ଶ୍ରେୟାକୁ ପଚାର।
କଣ ହେଇଛି?
ତାର ଏକା ଜିନିଷ ସେ ଫଙ୍କସନକୁ ଯିବନି।
ଶ୍ରେୟା, ତାକୁ ତ ଫରେନ୍ ରଖି ପାଠ ପଢେଇଲେ, ଏତେ ଟଙ୍କା ଖର୍ଚ୍ଚ କଲେ, ଡକ୍ଟରୀ କଲେ, ଅଥଚ ତୁ ତାଙ୍କ କଥା ବୁଝିପାରୁନୁ। ଆଉ ତୋରି ପରିଚୟ ସୃଷ୍ଟି କରିବା ପାଇଁ ଡାଡ ଏତେ ବଡ଼ ହସ୍ପିଟାଲ ତିଆରି କଲେ, ଯାହାର ଦାମ ହଉଛି 500 କୋଟି ଟଙ୍କା। ଅଥଚ ତୁ କହୁଛୁ ତୁ ଇନାଗୁରେସନ ଫଙ୍କସନକୁ ଯିବୁନି।
ଭାଇ, ହସ୍ପିଟାଲ ଗଢ଼ାଯାଏ ରୋଗୀ ଭଲ କରିବାକୁ, ରୋଗ ସୃଷ୍ଟି କରିବାକୁ ନୁହେଁ।
କଣ ଇଆଡ଼େ ସିଆଡ଼େ କହିଯାଉଛୁ ମ?
ଇଆଡ଼ୁ ସିଆଡ଼ୁ କିଛି ବି କହୁନି, ଭେରି ସିମ୍ପଲ। ମୁଁ କେବଳ ସତ କଥାଟା ଜାଣିବା ପାଇଁ ଚେଷ୍ଟା କରୁଛି।
ଆରେ, କୋଉ ସତ କଥାଟା ଶୁଣିବାକୁ ଚାହୁଁଛୁ?
ଅଙ୍ଗ ବେପାର, I mean organ business. Amir Charitable Trust ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆଳରେ ଆପଣ ହାର୍ଟ, କିଡନୀ, ଲିଭର ସବୁ ବିକ୍ରି କରିଛନ୍ତି ଆଉ ଯୋଉ ଟଙ୍କାରେ କୋଟି କୋଟି ଟଙ୍କା ରୋଜଗାର କରି ଏଇ ହସ୍ପିଟାଲ ଛିଡ଼ା କରିଛନ୍ତି। କୁହନ୍ତୁ, ଏଇଟା ସତ ନା ମିଛ?
ଓ, ଚୁପ୍ କର ଶ୍ରେୟା, ଚୁପ୍ କର। ଆରେ, ଏ ବାଜେ କଥା କହି ତୁ ମୋ ବିପିଟାକୁ ବଢେଇ ଦେ ନା। ତୁ ମତେ ସତ କହ, ତୁ ଫଙ୍କସନକୁ ଯିବୁ ନା ନାହିଁ?
ଜାଣିପାରିବିନି, କାରଣ ଆପଣଙ୍କର କୌଣସି ଅନୈତିକ କାମରେ ମୁଁ ନିଜକୁ କେବେ ସାମିଲ କରିପାରିବିନି।
Hold your tongue, Shreya, hold your tongue. What do you think about us? ଜାଣିଛୁ, ତୁ ଯୋଉ ଡ୍ରେସ୍ ପିନ୍ଧିଛୁ, ସେ ଡ୍ରେସର ଦାମ କେତେ ଲକ୍ଷ ଟଙ୍କା? ତା ଛଡ଼ା ତୋ ପରିଚୟ ସୃଷ୍ଟି କରିବା ପାଇଁ, ତୋ ପରିଚୟକୁ ସୃଷ୍ଟି କରିବା ପାଇଁ ଡାଡ ଯୋଉ ଏତେ ବଡ଼ ହସ୍ପିଟାଲ ନିର୍ମାଣ କରିଛନ୍ତି, ତା ଦାମ କେତେ?
ଭାଇ, ଏସବୁ ଜାଣିବା ମୋର କିଛି ବି ଆବଶ୍ୟକତା ନାହିଁ। ମୁଁ କେବଳ ଯେତିକି ଜାଣିଛି, ଲଜ୍ଜାକୁ ଢାଙ୍କିବା ପାଇଁ ପୋଷାକ ପିନ୍ଧାଯାଏ, ଅହଙ୍କାର ପ୍ରଦର୍ଶନ କରିବାକୁ ନୁହେଁ। ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଛୋଟିଆ କୁଡ଼ିଆଟେ ଦରକାର, ଫାଇଭ ଷ୍ଟାର ବିଲ୍ଡିଂ ନୁହେଁ।
ନୀତି, ନିଷ୍ଠା, ନୈତିକତା କଥାଟା କାନକୁ ବହୁତ ଭଲ ଲାଗେ, କିନ୍ତୁ ବଞ୍ଚିବା ପାଇଁ ନୁହେଁ। ବଞ୍ଚିବା ପାଇଁ ଅର୍ଥ ଦରକାର, ପ୍ରଚୁର ଅର୍ଥ। ସେଇଟା ବ୍ଲାକ୍ ମନି ହଉ କି ହ୍ୱାଇଟ୍ ମନି ହଉ।
ଭୁଲ କହୁଛନ୍ତି ଡାଡ, ଭୁଲ କହୁଛନ୍ତି ଆପଣ। ଜୀବନର ମଜା ନେବା ପାଇଁ ସମ୍ପତ୍ତି ନୁହେଁ, ସମ୍ପର୍କ ଦରକାର, ଯୋଉଟା କି ଆମ ଭିତରେ ନାହିଁ। ଆପଣ ଆପଣଙ୍କ ଆଭିଜାତ୍ୟକୁ ନେଇ ବଞ୍ଚନ୍ତୁ, ମୁଁ ମୋ ଆଦର୍ଶକୁ ନେଇ ବଞ୍ଚିବି।
କୁଆଡ଼େ ଯାଉଛୁ ହାଁ? କୁଆଡ଼େ ଯାଉଛୁ?
ଗୋଟେ ଅଜଣା ମଣିଷ ଯୁଆଡ଼େ ଯାଏ।
ମାନେ?
ଚୋରା ନିବାସକୁ।
You have to understand me. You have to understand me.
ମୋର କିଛି ବି ବୁଝିବା ଦରକାର ନାହିଁ ଡାଡ। ମତେ ଆପଣ ଖାଲି ଏତିକି କୁହନ୍ତୁ, ସେ ଅଙ୍ଗ ବେପାର ଆପଣ ସଂଶ୍ଳିଷ୍ଟ ଅଛନ୍ତି କି ନାହାନ୍ତି?
ତୋ ପ୍ରଶ୍ନର ଉତ୍ତର ଯଦି ସତ ହୁଏ ତାହେଲେ?
ତାହେଲେ ମୋ ନିଷ୍ପତ୍ତି ନେବାଟା ଅତି ସହଜ ହେଇଯିବ।
ମାନେ?
ପାପ କରିଛନ୍ତି ଆପଣ, ପ୍ରାୟଶ୍ଚିତ କରିବି ମୁଁ। ଆପଣଙ୍କ ଅର୍ଥ ଲୋଭ ଯେଉଁମାନଙ୍କୁ ଜରା ନିବାସର ରାସ୍ତା ଦେଖେଇଛନ୍ତି, ସେମାନଙ୍କ ସେବା କରିବା ପାଇଁ, ସେମାନଙ୍କୁ ଆଶୀର୍ବାଦ ଦେବା ପାଇଁ ମୁଁ ଯିବି। ଆପଣଙ୍କ ଝିଅ ଶ୍ରେୟା ଯିବ ସେଇ ଜରା ନିବାସକୁ, ଜରା ନିବାସ।
ମୁଁ କଣ କରିବି ମନ୍ତ୍ରୀ? ଆରେ, ଶହ ଶହ ଲୋକ ଅପେକ୍ଷା କରୁଛନ୍ତି, ସେମାନଙ୍କୁ କେଉଁ ଉତ୍ତର ଦେବି?
ଡାଡ, ଆପଣ ବ୍ୟସ୍ତ ହେବାର କିଛି ଦରକାର ନାହିଁ। ଆପଣଙ୍କ ଇନାଗୁରେସନ ଫଙ୍କସନକୁ ଚାଲନ୍ତୁ, ମୁଁ ଦେଖୁଛି କଣ ହଉଛି। ଆସନ୍ତୁ।
ଭାଇନା, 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 କୁଆଡ଼େ ଯାଉଛନ୍ତି? ଓହୋ, ଉଦ୍ଘାଟନ ଉତ୍ସବକୁ ଯାଉଛନ୍ତି ବୋଧେ। ଆଉ କାହିଁକି ଭାଇନା ଉଦ୍ଘାଟନ ଯିବେ? ଏ ଆପଣଙ୍କ ମେଡିକାଲକୁ ଆଉ ରୋଗୀ କେହି ଆସିବେନି।
ମାନେ?
ଘଣ୍ଟି ଭାଇନା, ଘଣ୍ଟି ବାଜି ବାଜି କଥାଟା ଚାରିଆଡ଼େ ହାଲା ହେଇଯାଇଛି। କଥା କଣି ଭାଇନା, ଇଏ ଅନେଇଲେ ଆପଣଙ୍କ ଏଇ ଯୋଉ ମେଡିକାଲ କୁଆଡ଼େ ଉପର ତଳ ଭିତର ବାହାର ଏଗୁଡ଼ା ସବୁ କଟା ହେଇକିରି ତାଠି ଆଠି ଆଠି ତାଠି ତା ପୁରା ଏମିତି କହୁଛି।
ଓ
ମାମୁଁ!
କଣ ନା ମୋ ଉପରେ ରାଗି ଲାଭ କଣ? ମୁଁ ଘଣ୍ଟି ବଜେଇ ବଜେଇ ଯାଉଛି, କଥାଟା ଚାରିଆଡ଼େ ହାଲା ହେଇଯାଇଛି। ମୁଁ କଣ ମିଛ କହୁଛି ନା? ଏଇଠି କଣ ମୁଁ ସତ କହୁଛି ବିଦ୍ୟାଳୟ, ମୁଁ କିଛି ମିଶେଇନି, କିଛି ଫେଡ଼ିନି।
ଚୁପ୍, ଏକଦମ ଚୁପ୍।
ଆଜ୍ଞା।
ଏଇ ମେଡିକାଲ ବିଷୟରେ ସେମାନେ କଣ ଜାଣିଛନ୍ତି? କଣ ଜାଣିଛନ୍ତି ସେମାନେ?
ନାଇଁ, ଆପଣ ଜାଣିଛନ୍ତି ଘଣ୍ଟି ଭାଇନା, ଏ ଘଣ୍ଟି ଧରନ୍ତୁ, ଯାଆନ୍ତୁ, ଚାରିଆଡ଼େ ବଜେଇ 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 ଲୋକମାନଙ୍କୁ ବୁଝେଇ ଦେଇ ଆସିବେ। ବାସ୍ ହେଲା। ସେ ଗୋଟେ ଫୋନ କଲାଣି। ହ୍ୟାଲୋ, ହ୍ୟାଲୋ, କିଏ ସେ? ମା ଝିଆ? କୋଉ ମା ଝିଆ ବି? ଓହୋ, ଇଏ ମଧୁପୁର ମା ଝିଆ। ଆରେ କଣ ହେଇଛି? କହ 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 କହ, କଣ ହେଲା?
ଏ ପ୍ରେସ୍ କନଫରେନ୍ସ ମିଟିଂରେ ଯୋଗ ଦେବା ପାଇଁ ସେ ମ୍ୟାଡାମ ସୂଚନା ଭବନ ଯାଇଛନ୍ତି। ଏ ମା ଝିଆ, ଏ ବିରୋଧୀ ଦଳ ଲୋକ ସେଠି ଅଛନ୍ତି। ତା ମା ମୋର ରେ, ଏ ଶୁଣ ଶୁଣ ଶୁଣ, ତୁ ସେଠିକି ପହଞ୍ଚି ଖାଲି ଶୁଣୁ ଶ୍ରେୟା ମ୍ୟାଡାମ କଣ କହୁଛନ୍ତି।
କିଏ ଫୋନ କରିଥିଲା?
ନାଇଁ ନା, ସରିଗଲା। ଜଣେ ସାମ୍ବାଦିକ ଆମ ଉଦ୍ଘାଟନ ଉତ୍ସବ ଯୋଗ ଦେବାକୁ ଆସିଥିଲେ। ସେ ଦେଖିଛନ୍ତି ଶ୍ରେୟା ମ୍ୟାଡାମ କୁଆଡ଼େ ସେଠି ଯାଇ ପହଞ୍ଚି ଆମର ଯୋଉ ଅଙ୍ଗ ବଦଳା ବଦଳି ହଉଛି ଭାଇନା, ତାର ବିଷୟରେ କିଛି କହିବେ।
ଡାଡ୍, ତାହେଲେ ଏବେ ହବ କଣ?
କିଛି ବି ହବନି, କିଛି ବି ହବନି। ଯାହା କରିବା କଥା ମୁଁ କରିବି। ହ୍ୟାଲୋ ଡାନି, ହଁ, ମୋ ଝିଅ ଶ୍ରେୟା ଏବେ ସେ ଗୋଟିଏ ପ୍ରେସ୍ ମିଟ୍କୁ ଯାଉଛି। ହଁ, ମୁଁ ଶୁଣିବାକୁ ପାଇଲି ସିଏ କୁଆଡ଼େ ମୋ ବିଷୟରେ ସେଠି ଆଲୋଚନା କରିବ। ସେ ସେଠି ପହଞ୍ଚିବା ପୂର୍ବରୁ ତୁ ତାକୁ ଫିନିଶ କରିଦେ।
ଡାଡ୍, ତାହେଲେ ଆପଣ ଶ୍ରେୟାକୁ?
ମୁଁ ନାଗେଶ୍ୱର ନାରାୟଣ, ନାଗ ଠାରୁ ଆହୁରି ଭୟଙ୍କର। ଯେ ମୋ ନୀତି ନିଷ୍ଠା ରାଜନୀତିର ପ୍ରତିବନ୍ଧକ ହବ, ସିଏ ମରିବ। ସେ ମୋ ଝିଅ ଶ୍ରେୟା ହଉ କି ତୁ।
ମ୍ୟାଡ଼ାମ, ଆପଣ ଏ ଅବସ୍ଥାରେ ଗୁଣ୍ଡାମାନେ?
ଗୁଣ୍ଡାମାନେ ମତେ ମାରିଦେବା ପାଇଁ ଗୋଡ଼ାଉଛନ୍ତି।
ଆଶ୍ଚର୍ଯ୍ୟ, ମନ୍ତ୍ରୀଙ୍କ ଝିଅ ପଛରେ ଗୁଣ୍ଡା! ଯଦି ଏ ସହରରେ ମନ୍ତ୍ରୀଙ୍କ ଝିଅ ପ୍ରତି ସୁରକ୍ଷା ନାହିଁ, ତାହେଲେ ସାଧାରଣ ଲୋକମାନଙ୍କର କି ସୁରକ୍ଷା ଦେବେ? ମ୍ୟାଡ଼ାମ, ଚାଲନ୍ତୁ ମ୍ୟାଡ଼ାମ, ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଆପଣଙ୍କ ଘରେ ଛାଡ଼ି ଆସିବି।
କିନ୍ତୁ
କଣ ଭରସା ପାଉନି?
ନାଇଁ, ସେମିତି କଥା ନୁହେଁ। ଗୁଣ୍ଡାମାନଙ୍କ କବଳରୁ ଯେ ନିଜକୁ ଜୀବନକୁ ବାଜି ଲଗେଇ ମତେ ରକ୍ଷା କଲା, ତାକୁ ଭରସା କରିବିନି ତ ଆଉ କାହାକୁ କରିବି? ହେଲେ ଘରକୁ ଯିବାର ସବୁ ରାସ୍ତା ମୋ ପାଇଁ ଆଜି ବନ୍ଦ ହେଇଯାଇଛି।
ତାହେଲେ ଆପଣ ଏବେ ଯିବେ କୁଆଡ଼େ?
ଘରକୁ ଯିବା ବ୍ୟତୀତ ଆପଣ ମତେ ଯୁଆଡ଼େ ନେଇଯିବେ।
ମ୍ୟାଡ଼ାମ, ଗୋଟେ ଅପରିଚିତ ଲୋକକୁ ଏତେ ଶୀଘ୍ର ବିଶ୍ୱାସ କରିବାଟା ଠିକ ନୁହଁ।
ନାଇଁ, ଆପଣ ଭୁଲ କହୁଛନ୍ତି। ଆପଣ ଅପରିଚିତ ହେଲେ କେତେବେଳେ? ଏହି କିଛି ସମୟ ପୂର୍ବରୁ ତ ଆପଣଙ୍କ ସହିତ ମୋର ସାକ୍ଷାତ ହେଇଥିଲା।
ମ୍ୟାଡ଼ାମ,
ତା ଛଡ଼ା ମଉସା ମତେ ଝିଅ ବୋଲି ସ୍ୱୀକାର କରିଛନ୍ତି। ଦେଖନ୍ତୁ, ମତେ ଲାଗୁଛି ମଉସାଙ୍କ ଘରଠାରୁ ସୁରକ୍ଷା ସ୍ଥାନ ମୋ ପାଇଁ ଆଉ କୋଉଠି ବି ନାହିଁ। ଦୟାକରି ମତେ ମଉସାଙ୍କ ଘରକୁ ନେଇପାରିବେ?
ମ୍ୟାଡ଼ାମ, ଆପଣ ଆମ ଘରକୁ?
ଓ, ଭାବୁଛନ୍ତି ମୁଁ ଆପଣଙ୍କ ଘରକୁ ଗଲେ ଆପଣଙ୍କ ଘରକୁ ବିପଦ ମାଡ଼ି ଆସିବ ନା? ହେଲେ କଣ କରିବି, ଆପଣଙ୍କ ନ୍ୟାୟରେ ଲଢ଼େଇରେ ନିଜକୁ ସାମିଲ କରି ଆଜି ଯେ ମୁଁ ନିଜେ ବିପଦଗ୍ରସ୍ତ।
ମ୍ୟାଡ଼ାମ, ସାହାଯ୍ୟ କରିବା, ଭରସା ଦେବା ଦାୟିତ୍ୱ ଆଉ କର୍ତ୍ତବ୍ୟ ମଧ୍ୟ। ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।